କେଉଁ ପ୍ରକାର ଅନ୍ୟାୟ ଏଇଠି ଟିକେ ଖାଲି ଦେଖିଲେ ହିଁ ଜାଣିପାରିବେ, ସମସ୍ତେ ଦେଖିଲେ ହିଁ ଜାଣିପାରିବେ। ଆମେ ଏଇଠି ଭଡ଼ାରେ ରହୁଛୁ। ଏଇଠିକାର ଯେଉଁ କେତେ ଜଣ ଘର କରିଦେଇଛନ୍ତି, ସମସ୍ତେ ନୁହନ୍ତି ବା କିଛି ଜଣ ଯେଉଁ ଅଛନ୍ତି, ଆମେ ପୁରା ବ୍ୟାଙ୍କ ବାଲାନ୍ସ, ଆମ ପାଖରେ ଧନ ସମ୍ପତ୍ତି, ଆମ ପାଖରେ ଆମେ ହୀରା ଖାଉଛୁ। ତାଙ୍କେ ଭାବୁଛନ୍ତି ଆମେ ହୀରା ଖାଉଛନ୍ତି। ତାଙ୍କର ଧନ ଅଛି ନା, ତାଙ୍କେ ହୀରା ନୀରା ସବୁ ଖାଉଛନ୍ତି। ସେଥିପାଇଁ ବୋଲି ହୀରା ନୀରା ଖାଉଛନ୍ତି ବୋଲି ତାଙ୍କେ ପୁରା ମାନେ ଯାହା ବି କହିବେ, ସେ ବିଲେଇଟାକୁ କୁକୁର କହିଲେ ବି ଆମେ ରାଜି ହେବାକୁ ପଡ଼ିବ। ଆଉ ଏଇଠି ଯଦି ଆମେ କୁକୁରଟାକୁ କୁକୁର କହିବୁ, ଆମ କଥା କିଏ ଶୁଣିବେନି। ଆଉ ଆମ ପ୍ରତି ଅନ୍ୟାୟ ହେଉଥିଲେ, ଆମେ ଭଡ଼ାରେ ରହୁଛୁ ନା, ଆମ ପ୍ରତି ଅନ୍ୟାୟ ହେଲେ ଆମେ ଯଦି ଗୋଟେ ପଦ କହିଦେବୁ, ଏଇଠି କିଛି ଜଣ ଅଛନ୍ତି ବାହାରେ ଯିବେ। କ'ଣ ନା ଆମେ ଘର କରୁଛୁ ମାନେ ତୁମେ କିଛି କହିପାରିବନି। ଆମେ ଯେମିତି ତାଙ୍କ ଇଶାରାରେ ଚଳୁଛୁ, ଆମେ ଯେମିତି ତାଙ୍କ ପଇସାରେ ଚଳୁଛୁ, ଆମ ଘର ଭଡ଼ା ଯେମିତି ତାଙ୍କ ଘରର ସବୁ ଦେଇ ଦେଉଛନ୍ତି। ଆମର ପ୍ରତି ଆମ ଘରଠୁ ତ ସବୁ ନେବ, ସବୁ ମାଗିକି ନେବ। ପଡ଼ୋଶୀ ଘର ମାନେ ଆମେ ଭଡ଼ା ଦେଉଛୁ ମାନେ ଏବେ ଆମେ ଆମ ଜାଗା ଏଇଠି କିଛି ଜଣ ଅଛନ୍ତି, ଆମ ପ୍ରତି ଅନ୍ୟାୟ ଯଦି କିଏ କଲା, ତାହେଲେ ଆମେ ଯଦି କହିଦେବୁ, କିଛି ଜଣ ଅଛନ୍ତି ବାହାରି ପଡ଼ିବେ ପିଇ ପାଇଁକିରି। କାହିଁ ଆମ ପ୍ରତି ଅନ୍ୟାୟ ତ ହେଉଛି, ଏବେ ତ ବାହାରି ପାରୁନା। ଆମ ପ୍ରତି ଅନ୍ୟାୟ ହେଉଛି, କ'ଣ ବାହାରି ପାରୁଛନ୍ତି? କିଛି ବାହାରି ପାରିବେନି। ଏଇଠି ଗୋଟେ ପିଲା, ଆମେ ଏତେ ସାରା କହିଲୁଣୁ, ଏତେ ସାରା ଆମେ କହିଲୁଣୁ କି ଏପଟେ ମଦ କାଚ, ସବୁ କାଚ, ମାନେ ଏତେ ସାରା ମୁଁ କାଢ଼ୁଛି। ଆମେ ଖାଲି ପାଦରେ ଯାଉଛୁ। ଆମେ ଗୋଟେ ଚଷା ଝିଅ, ଆମେ ବାହାରୁ ବାହାରିଲୁ ମାନେ ଖାଲି ପାଦରେ ହିଁ ବାହାରିବୁ। ଏଇଠି ମଦ ବୋଟଲ, ଏଇଠି ହଗିସ୍ ବୋଟଲ, ଏଇଠି ସବୁ ବୋଟଲ କାଢ଼ିକି ଫୋପାଡ଼ିବେ। ଆମେ କିଛି ସେଇଟା କହିପାରିବୁନୁ। ଆମେ ପୁରା ସମ୍ମାନର ସହିତ କହିବୁ, ତଥାପି ଶୁଣିବେନି। କ'ଣ ନା ତାଙ୍କେ ଭିଆଇପି ଲୋକ, ତାଙ୍କେ ପୁରା ଉପରେ ଥାଇକି ଫୋପାଡ଼ି ଦେବେ। ଆମେ ଖାଲି ପାଦରେ ଯିବୁ। କାଲି ସକାଳୁ କାଚଟା ପଡ଼ିଲା, ମୋ ଛୋଟ ପିଲାଟେ ଅଛି, ପଶିଲେ କ'ଣ ହେବ? ତୁମ ପାଖରେ ଧନ ସମ୍ପତ୍ତି ଅଛି, ଆମ ପାଖରେ କ'ଣ ପଇସା ଧନ ସମ୍ପତ୍ତି ଅଛି? ଆମେ ଯେଉଁ କଷ୍ଟଟା ପାଇବୁ, ସେ କଷ୍ଟଟା ଦେଇପାରିବେ? ସବୁ ଫୋପାଡ଼ିକିରି ଆମେ ଏଇଠି ଏବେ ତ ବର୍ଷା ବର୍ଷି ହେଉଛି, ମୋ ଛୁଆଟି ଲାଗୁଛି, ମୁଁ ସଫାସଫି କରିପାରୁନି। ଏଇଠି 15 ଦିନ ଥରେ ସଫା ହୁଏ ଘାସ। 15 ଦିନ ଥରେ, ସମସ୍ତେ ଦେଖିଛନ୍ତି ମୋ ଭିଡ଼ିଓରେ, 15 ଦିନ ଥରେ, 20 ଦିନ ଥରେ ସଫା କରେ, ଲୋକ ଲଗେଇକି ବି ସଫା କରୁ। ଏବେ ଟିକେ ମୋତେ ମୋ ଦେହ ବି ଖରାପ, ପୁଅର ଦେହ ଖରାପ, ସବୁଥିରେ ମୁଁ ଟିକେ ଘାସ ସଫା କରିପାରୁନି। ତା ଭିତରେ ଏଇଠିକି ମଦ ବୋଟଲ, ଏଇଠି କାଚ ବୋଟଲ, କାଚ ମାନେ ଲୁହା କଣ୍ଟା, ସବୁ ପ୍ରକାର କ'ଣ କ'ଣ ଫୋପାଡ଼ୁଛନ୍ତି। ଆମେ ଯଦି ଏଇଗୁଡ଼ା କଥା କହିଦେବୁ, ତାହେଲେ ହେଇଯିବ ଆମେ ଦୋଷୀ। ଖାଲି ସଜନା ଗଛର ଡାଳ ଟିକେ ସେପଟେ ପଡ଼ିଥିଲା ଯେ, ସେ ସଜନା ଗଛର ଡାଳ ଟିକେ ପାଇଁ ବୋଲି ରାତି 9ଟାରେ ମୋ ଭିଡ଼ିଓଟା ଲିଙ୍କ୍ ଦେବି, ସମସ୍ତେ ଦେଖନ୍ତୁ। ସେ ଭିଡ଼ିଓରେ କେତେ କଷ୍ଟରେ ମାନେ ମୋ ଘରକୁ ଆସି ମୋତେ ଡାକି ସେ ସଜନା ଡାଳକୁ କାଟିଥିଲେ। ମାନେ ଆମେ ଭଡ଼ାରେ ରହୁଛୁ ବୋଲି କ'ଣ ସତରେ ଭଡ଼ାଟିଏ ଲୋକମାନଙ୍କର, ମାନେ ଭଡ଼ାରେ ରହୁଛୁ ବୋଲି କହିଲେ ଆମର କ'ଣ ଘର ଦ୍ୱାର କେଉଁଠି ନାହିଁ? ଯଦି ବି ନଥିଲା, ଆମେ ଭଡ଼ାରେ ରହୁଛୁ, କ'ଣ ଆମେ କ'ଣ ପବନ ଖାଇକି ରହୁଛୁ କି? ଆମେ ହେଲେ ତ ମଣିଷ ନା। ହାତ ଯେମିତି ସମସ୍ତଙ୍କର ହାଡ଼ ମାଂସ ଇଏ ତିଆରି ମଣିଷ, ଆମେ ବି ସେମିତିଆ ମଣିଷ। ଏତିକି ଟିକେ ତ ମାନେ ବିବେକ ରଖିବା କଥା ନା। ଆରେ ସେ ମଣିଷମାନେ ଖାଲି ପାଦରେ ଆଉଛନ୍ତି, ଏମିତି କେମିତି ଫୋପାଡ଼ିବ? ତାପରେ ପୁଣି ଏମିତି କଥା ଯେ ଆମ ପ୍ରତି ଅନ୍ୟାୟ ହେଇଥିଲେ ବି ପାଟି ଖୋଲିବେନି। ଆଉ ଯଦି ଆମେ କିଛି ଆମ ପ୍ରତି କାଁ ତା ମାନେ ଘର ଭିତରେ ପୁରୁଷ ପଶିଗଲେ ହେଲେ ଆମେ କିଛି କହିବୁନୁ? ମାନେ କିଛି ଗୋଟେ ଅନ୍ୟାୟ ଆମ ଏ ଭିତରେ ଆସିକିରି କ'ଣ କହିବି? ମୁଁ ତ ସବୁବେଳେ ଭିଡ଼ିଓରେ କୁହେ, ଏମିତି ପ୍ରକାର କାମ କରେ। ସହିବାର ଲିମିଟ୍ ଥିଲେ ନା, ଲିମିଟ୍ ସରିଲେ ନା ଗୋଟେ ମଣିଷ ଆଗକୁ କହେ। ଦିନେ ଏମିତିଆର ହେଇଛି ଯେ ଯଦି ମୋତେ କହିବେ କମେଣ୍ଟରେ, ତାହେଲେ ମୁଁ ନିହାତି କହିଦେବି। ଆଉ ଭିଡ଼ିଓ ବି ମୋ ପାଖରେ ଅଛି ସେମିତି ପ୍ରମାଣର ସହିତ। ଏମିତି ଆମ ପ୍ରତି ଅନ୍ୟାୟ କରିବେ, ଆମେ ମାନେ ଯଦି କହିଦେଲୁ ପାଟି ଖୋଲିକିରି, ତାହେଲେ ଆମେ ହେଇଯିବୁ ଦୋଷୀ, କାହିଁକିନା ଆମେ ଭଡ଼ା ଘରେ ରହୁଛୁ। ଆଉ ଯେଉଁମାନେ ନିଜ ନିଜର ଘର ଖଣ୍ଡେ କରିଦେଇଛନ୍ତି, ସେମାନେ ମାନେ ହୀରା ନୀରା ଖାଉଛନ୍ତି, ସେମାନଙ୍କର କଥା ସମସ୍ତେ ଶୁଣିବେ। ଆମ କଥା ଏଇଠି କିଏ ଶୁଣିବ? ଆମ ପ୍ରତି ଅନ୍ୟାୟ ହେଲେ ବି ଆମେ ପାଟି ଚୁପ୍ କିନା କରିକିରି ରହୁ, ହାତରେ ଆଙ୍ଗୁଠି ମାରିକି ରହୁ। ଯଦି କହିପାରୁଛ ନିଜର ଘର ଟିକେ ହେଇଛି, ଯଦି ଆମ ପ୍ରତି ଅନ୍ୟାୟ ହେଲା ବି ପାଟି ଖୋଲିକିରି କୁହ, ଆରେ ସେମାନେ ଭଡ଼ା ରହୁଛନ୍ତି, ତାଙ୍କ ପ୍ରତି ଏମିତି କାହିଁକି କରୁଛ ବୋଲି ଏତିକି କହିପାରିବ ନା। ଆଉ ଯଦି ଅନ୍ୟାୟ କଲା ବେଳକୁ କହିପାରିବନି, ତାହେଲେ ଆମ ପ୍ରତି ହେଉଥିବା କ'ଣ ଆମେ ଚୁପ୍ ହେଇ ରହିବୁ କି? କୁହନ୍ତୁ। ଯଦି ଭଡ଼ାରେ ରହୁଥିବେ, ଭଡ଼ାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେଲେ ସେମାନେ କ'ଣ ପାଟି ଚୁପ୍ କରାଇବେ କି? କହିବେ ନା ଏଇଟା କରନି ବୋଲି, ସମ୍ମାନର ସହିତ କରିବେ। ଯଦି କଥା ନ ଶୁଣିଲେ ତାହେଲେ କ'ଣ କରିବେ? ବାର ବାର ଗୋଟେ ଥର କହିବେ, ଦୁଇଥର କହିବେ, ପାଞ୍ଚ ଥର କହିବେ, 10 ଥର କହିବେ, ତାପରେ କ'ଣ କରିବେ କୁହନ୍ତୁ? କ'ଣ ନା ସେମାନଙ୍କର ଧନ ଅଛି, ସେମାନେ କହିପାରିବେ, ଆମେ ଯାହା କହିବୁ ତୁମେ ସେୟା କରିବ। ମାନେ କ'ଣ ଆମ ଘର ଭଡ଼ା କ'ଣ ତୁମେ ଦେଇ ଦେଉଛ? ଆମେ କର୍ମ କରୁଛୁ, କଟୁଛୁ, ଖାଉଛୁ। ଏମିତିଆ କଥାବାର୍ତ୍ତା କରିବେ। ତା କହିଦେଲା ପରେ କ'ଣ ନା ତୁମେ ଡେରିଂ ମାଇଣ୍ଡରେ କଥା କହୁଛ, ତୁମର କଥାବାର୍ତ୍ତା ଠିକ୍ ନାହିଁ, ଏତେ ପ୍ରକାର କଥା କହିବେ। ଏଇଠି ଗୋଟେ ଗଛ ଥିଲା, ସେଇ ବିଲ୍ଡିଂ ବାଲାର, ସେଇଠି ଗୋଟେ ଖାଲି ବିଲ୍ଡିଂ ବିଲ୍ଡିଂ ବିଲ୍ଡିଂ, ପଡ଼ୋଶୀ ପଡ଼ୋଶୀ ତ ସବୁ ଜାଗାରେ, ଦେଶ ହଉ, ରାଜ୍ୟ ହଉ, ପଞ୍ଚାୟତ ହଉ, ଗାଁ ହଉ, ସବୁକିଛି ଜାଗାରେ ପଡ଼ୋଶୀ ପଡ଼ୋଶୀ ସହିତ ଭଲରେ ରହିବା କଥା, ସେଟା ହେଲା ସତ କଥା। ସଜନା ଗଛର ଡାଳ ଦୁଇ ଚାରିଟା ପଡ଼ିଯାଇଥିଲା। ଏଇ ଘର ମାନେ ଏଇ ଯେତିକ ଲୋକ ସମସ୍ତେ ଅଳିଆରୁ ଆବର୍ଜନା, କାଚ, ମଦ ବୋତଲ ସବୁ ଫୋପାଡ଼ୁଥିଲେ ସେଇଠିକି ମୁଁ ଦେଖିବାରେ। ଆମର ତ ଏଇଠି ଜାଗା ପଡ଼ିଛି, ଆମର ତ ପୋତିବା ପାଇଁ ଜାଗା ନାହିଁ। ଏବେ ଘର ସେଇ ବିଲ୍ଡିଂଟା ଘର ବନା ହେଉଛି, ଆମର ଆଣିକି ଏଠି ପକେଇଲେ ବୋଲି ଆହୁରି ଆମର ସେଠି ପାଣି ଟିକେ କମିଲା। ଆମେ ପଚାରିଲା ବୋଲି, ସେ ଭାଇ ପଚାରିଲେ ବୋଲି, କହିଲି ବୋଲି, ସେଠି ପକେଇଲେ ବୋଲି ଆମର ଟିକେ ଆହୁରି ପାଣି ଟିକେ କମିଲା। ଆମର ତ ଅଳିଆ ପକେଇବାକୁ ଏଇଠି ଏତିଟା ଜାଗା ପଡ଼ିଛି, ଆମେ କାହିଁକି ତମ ବାଙ୍ଗଲା ନେଇକି ପକେଇବୁ? ସଜନା ଗଛ ଅଛି, ଗଛର ପତ୍ର ଟିକେ ପଡ଼ିବ ନା। ଏବେ ସେଇଠି ଗଛ ଅଛି, ଆମର ଏପଟେ କ'ଣ ଗଛ ପଡ଼ୁନି? ଡାଇ ପଡ଼ୁନି? ଡାଇ ପଡ଼ିଲେ ଆମେ ସଫା କରୁଛୁ ନା। ଆମେ କ'ଣ କହୁଛୁ ତୁମର ଗଛ ଅଛି ମାନେ ତୁମେ କାଢ଼ିକି ନିଅ? ଏଇଟା କ'ଣ? ଏଇଟା ଅନ୍ୟାୟ। ଆମର ଡାଳ ଟିକେ ପଡ଼ିଥିଲା ବୋଲି ସଜନା ଗଛ ସମସ୍ତଙ୍କର ଡୋଜର କାଢ଼ିକିରି, ଜେସିବି କାଢ଼ିକିରି କାଢ଼ିକି ନେଲେ। ଆମର ଖାଲି ଡାଳ ଟିକେ ପଡ଼ିଥିଲା ବୋଲି ରାତି ଅଧରେ ମୋ ସ୍ୱାମୀକୁ ଡାକି ଆସି ସଜନା ଗଛର ଡାଳ କଢ଼େଇଲେ। ମୋ ପିଲା କାନ୍ଦୁଛି।
ସାପ ଯେ ସାପ, ସେ ସାପ ଭିତରେ ମୋ ସ୍ୱାମୀ ଯାଇକି ପଶିକି ସେ ଡାଳକୁ କାଟିଥିଲେ। ଆଜି ମଣିଷ ପଣିଆ କୁଆଡ଼େ ଗଲା? ସେତେବେଳେ ତ ମଣିଷ ପଣିଆ ଦେଖିନଥିଲ। ଆରେ, ମୁଁ ସେ ଛୋଟ ଛୁଆଟାକୁ ଧରି ରହିଛି, ଡାଳ ଟିକେ ପଡ଼ିଗଲା ଯେ ମୋତେ କାଢ଼ିକି ଡକେଇଲା ପର୍ଯ୍ୟନ୍ତ କଣ୍ଟ କଲ। ଆଉ ଆଜି କେମିତି କରୁଛ କ'ଣ କ'ଣ? ଆଉ ଆଜି କାହିଁ ଦେଖାଯାଉନି? ଓହୋ, ଆଜି ଦେଖାଯାଉନି କାହିଁକିନା ତୁମେ ନିଜ ଘର କରୁଛ। ଓହୋ, ଆମର ଆଉ ଘର ନାହିଁ, ଆମେ ଆଉ ଭଡ଼ା ରହୁଛୁ ବୋଲି ଆମର ଆଉ ଜୀବନ ନାହିଁ। ସେଥିପାଇଁ କାହା ପ୍ରତି ଅନ୍ୟାୟ କରିବା ପୂର୍ବରୁ 100 ଥର ଭାବିବା ଦରକାର, ମୁଁ କ'ଣ, ମୁଁ ଭୁଲ କରିବି କି ନାହିଁ। ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହେଉଛି। ସେମିତି କିଏ କାହା ପ୍ରତି ଅନ୍ୟାୟ କଲେ, କିଏ କାହା ପ୍ରତି ଏମିତି ନିରୀହ ପଣିଆକୁ ନେଇକରି ମାନେ ଯେଉଁ ଡେଣା ବଳ ଦେଖେଇବା, ଧନ ସମ୍ପତ୍ତି ଦେଖେଇବା, ଏଗୁଡ଼ାକ ଶୋଭା ପାଏନି। ସମୟ ପରିବର୍ତ୍ତନ ହେବ, କେତେବେଳେ ସେ ଆଉ କେଉଁ ଜାଗାରେ ଥିବ, କେତେବେଳେ ତୁମ ଜାଗାରେ ସିଏ ଥିବ, ତା ଜାଗାରେ ତୁମେ ଥିବ। ସେଥିପାଇଁ ବୋଲି କାହାର ଅନ୍ୟାୟକୁ ନେଇକରି, ନିରୀହ ପଣିଆକୁ ନେଇକରି କାହାକୁ କଷ୍ଟ ଦେବା, ଏଇଟା ପୁରାପୁରି ଭୁଲ। ସେଥିପାଇଁ ବୋଲି ଆଜିକାଲି ଏମିତି ହିଁ ହୁଏ ସମସ୍ତଙ୍କ ପ୍ରତି। ଯେଉଁମାନେ ଟିକେ ନିରୀହରେ ରହିଗଲେ, ଯେଉଁମାନଙ୍କ ପାଖରେ ଟିକେ ଘର ଦ୍ୱାର ନାହିଁ, ସେମାନଙ୍କ ପ୍ରତି ଏମିତି ହିଁ କାରବାର କରନ୍ତି। ଆଉ ଯଦି ସେଇଠି ଯଦି ଆମେ କିଛି ଅନ୍ୟାୟକୁ, ଯଦି ଅନ୍ୟାୟ ବାର ବାର ହେଲେ ଆମେ ଯଦି ଟିକେ ପଦ କହିଦେବୁ, ପାଟି ଟିକେ ଖୋଲିଦେବୁ, ତାହେଲେ ସେଇଠି କ'ଣ ନା ଏ ଝିଅଟା ଏମିତିଟା, ଏ ଅଣ୍ଡି ଚଣ୍ଡିଟା, ଏଇଟା ଏଇଟା। କିନ୍ତୁ ତା ପ୍ରତି ଅନ୍ୟାୟ ହେଇଥିବ ହେଇଥିବ, ସେ ବାର ବାର ସହି ସହି ଯାଉଥିବ କାହିଁକି, ଗୋଟେ ପଦ କହିବନି କିଛି। ଆଉ ସେତେବେଳେ ପାଟି ଖୋଲେ ଗୋଟେ ଝିଅ ରୂପରେ ଗୋଟେ ଝିଅ ଠିକ୍ ରହିଥାଏ, ଗୋଟେ ସ୍ତ୍ରୀ ରୂପରେ ସ୍ତ୍ରୀ ବି ଠିକ୍ ରହିଥାଏ। ଯେତେବେଳେ ସିଏ ମା ହୁଏ, ତା ପିଲା ପ୍ରତି ଯଦି କିଛି ଆସିଲା ବୋଲି କହିଲେ ସେ ପାଟି ଖୋଲିବ କ'ଣ, ସେ ଚଣ୍ଡୀ ରୂପ ବି ନେଇଯିବ। ହଁ କି ନାହିଁ? ଆଉ ମୋ ଛୁଆଟା ବୁଲୁଛି ସବୁଆଡ଼େ, ଯଦି କାଚ କୁଚା ପକେଇଥିବ, ମୋ ପିଲାଟା ତ ବୁଲୁଛି ସବୁଆଡ଼େ, ଖାଲି ପାଦରେ ବୁଲୁଛି। ଆମେ ତ ଚଷା କରୁଛୁ, ଆମେ ଖାଲି ପାଦରେ ଯିବୁ। ଆମେ ଜାଣୁଛୁ, ଦେଖି ଦେଖି ଟିକେ ଯିବୁ, ହେଲେ ବି ଘାସ ଘୁସାରେ ଜଣା ପଡ଼ିବନି। ଆମେ ବି ଯାଉଛୁ, ସେଇଟା କେତେବେଳେ କାଚଟା ପଶିଯିବ। ଛୋଟ ପିଲାଟା ଗଲେ ସିଏ କ'ଣ ଜାଣିବ କି? ତା ଗୋଟାରେ ପଶିଯିବ ନା। ଅଲରେଡ଼ି ମୋ ପିଲାର ଗୋଟେ ଥର ପଶିଛି, ଅଲରେଡ଼ି ଗୋଟେ ଥର ପଶିଛି। ତାହେଲେ କୁହନ୍ତୁ, ତା ମାଆକୁ କ'ଣ ଲାଗିବ? ଆମେ ଥୋଡ଼ି ନା ଏଠି ସଫାସଫି କରିବା ପାଇଁ ଆମକୁ ମାଲିକ ପଇସା ଦେଉଛି ନା, ଆମେ ଥୋଡ଼ି ନା ଏଠି ସଫା କରିବା ପାଇଁ ରହିଛୁ। ଆମେ ପଇସା ଦେଉଛୁ, ବାସ୍, ନିଜ ଘର ପରିକା ଚଳିଛୁ, ସବୁ ସଫା କରିକି ରହୁଛୁ। ତା ମାନେ କ'ଣ ତୁମେ ସବୁବେଳେ ଫୋପାଡ଼ିବ, ଆମେ କାଢ଼ିବୁ? କୁହନ୍ତୁ, ଏଇଟା କେମିତି? ଏଇଟା ଅନ୍ୟାୟ ନାହିଁ? ଏମିତିକା କାରବାର ସବୁ ଏଇଠି ହେଉଛି। ଏଇଠି କ'ଣ, ସବୁ ଜାଗାରେ ଏମିତି ହେଉଛି। ଆଉ ଗାଁରେ ତ ବେଶୀ ହିଂସା କପଟ ଚାଲୁଥିଲା। ବେଶୀ କିଛି କଥା ହେଇଗଲା। ଆମେ ଏବେ, ସେମାନେ ତ ହୀରା ନୀଲା ଖାଇବା ମଣିଷ, ଆମେ ତ ଶାଗ ପଖାଳ ଖାଇବା ଲୋକ। ସେଥିପାଇଁ ଶାଗ ତୋଳିବା, ଶାଗ ଖଡ଼ିବା, ଭାତ ଖାଇବା। ସେମାନେ ହୀରା ନୀଲା ଲୋକ, ଆମେ ଶାଗ ପଖାଳ ଲୋକ। ସେଥିପାଇଁ ଆମେ ଶାଗ ତୋଳିକିରି ଭାତ ଖାଇବା। କେମିତି ଚଢ଼ିବି? ଶିଅଳିଆ ପଡ଼ି ପଡ଼ି ଥିବ। ଶାଗ ଟିକେ ତ ତୋଳିବା, ଖାଇବା। ଶାଗ ଚୋରୁଣୀ, ଶାଗ ଚୋରୁଣୀ, ଶାଗ ଚୋରୁଣୀ। ଚାଲ ତୋଳିବା। କେମିତି ତୋଳିବା? ହାତ ତ ପାଉନି ନା। ଆମ ପାଖରେ ସେତିକି ମଣିଷ ପଣିଆ ଅଛି। ଆମ ପାଖରେ ଯଦି କୌଣସି ଜିନିଷ ଅଛି, ଆମକୁ କିଏ ଆମେ ଯଦି କିଏ ମାଗିଲା ବୋଲି କହିଲେ ଆମେ କେବେ ମନା କରିବୁନୁ, ଆମେ କେବେ ମନା କରିବୁନୁ। ଆଉ ଏଇଠି ତ ଲୋକମାନେ ଅଛନ୍ତି, ଜର ବି ଉଧାର ଦେବେନି। ତୁମେ ଯଦି ଜର ବି ମାଗିବ, ତାଙ୍କେ ଉଧାର ଦେବେନି। ନଳଟା କୁଆଡ଼େ ନେଇଯାଇଛି ଗୁଲୁ ବାବା। ଆମେ ସେମିତିକା ହୃଦୟ, ମାନେ ସେମିତିକା ଭଲ ହୃଦୟ ବୋଲି କଷ୍ଟ ପାଉଛୁ। ପରୀକ୍ଷା ଭଗବାନ ସେତିକି କରୁଛନ୍ତି ଆଉ ସେତିକି ଭଲରେ ବି ରଖୁଛନ୍ତି। ହେଲା କି? ତାହେଲେ ଏବେ ଶାଗ ମୁଁ ତୋଳିକି ଆଉଛି, କଥା ହେବା। ତ କାଲି ମୁଁ ରାତିରେ କହୁଥିଲି ଟିଣ ଉପରେ କ'ଣ ପଡ଼ିଲା ବୋଲି। ରାତିରେ ଏମିତିଆ ଲୋକମାନେ, ଯେଉଁ ଭିଡ଼ିଓଟା ମୁଁ ବନାଉଥିଲି, ସେ ଭିଡ଼ିଓଟା ଟିକେ ଦେଖନ୍ତୁ। କାଲି ମୁଁ ଏତିକି ପ୍ରକାର କଥା କହିଲି, କାଲି ନା ପହରଦିନ କହିଥିଲି। ରାତି ଅଧରାତିରେ ସବୁ ମଦ ବୋତଲ ମାନେ ଛାତ ଉପରେ ମାନେ ରହିକିରି ଏମିତିକା ଲୋକମାନେ ଅଛନ୍ତି, ଏମିତିକା କ'ଣ ଖାଲି ଶୋଧିବାକୁ ଇଚ୍ଛା ହେଉଛି। ଟିଣ ଉପରକୁ ଆମେ ମା ପିଲା ଶୋଇଛୁ, ମାନେ ରାତି ବେଶୀ ହେବନି, 8ଟା 9ଟା ଅଧେ କି 9ଟା ଅଧେ କି 9ଟା ହେବ। ମାନେ ମଦ ବୋତଲ ସେଇ ଉପରେ କେଉଁଠୁ ଉପରେ ଫୋପାଡ଼ି, କେଉଁଠୁ ଉପରୁ ଗୋଟେ ଛାଟିକିରି ଫୋପାଡ଼ିଛି ଯେ ପୁରା ଜୋରିକିରି ଆବାଜ ହେଲା। ତାର ମା ବାପା ନାହାନ୍ତି। ସେଇ ସେମିତିକା ଲୋକ ଯାକର ମା ବାପା ନାହାନ୍ତି। ସେମାନେ ସବୁ ଅଲକ୍ଷଣା ଯାକ, ସେମାନେ ସବୁ କ'ଣ କହିବି, ଦୁଇ ଅକ୍ଷରରେ ଭାଷା କହିବାକୁ ଇଚ୍ଛା ହେଉଛି ଯେ ମା ମଙ୍ଗଳା ସେମାନଙ୍କୁ ମୋଡ଼ିକିରି ଖାଇ ଦେଇଥାନ୍ତା ବୋଲେ ଭଲ ହେଇଥାନ୍ତା। ମୋ ମା ମଙ୍ଗଳା ନାଇଁ କି ତାଙ୍କୁ ଖାଲି ମୋଡ଼ିକିରି ଖାଇ, ତାଙ୍କ ଘର ଭିତରେ ଯାଇକିରି ତା ଯିଏ ଫିଙ୍ଗାଣୁନି ତା ତଣ୍ଟିକି ଧରିକିରି ମୋଡ଼ି ଦେଇଥାନ୍ତା ବୋଇଲେ ଆଉ କେବେ ଏମିତି ଫୋପାଡ଼ତାନି। ସେଇଟା ନାଇଁ କି ତା ମା ନାହିଁ, ତାର ମା, ତାର ବୋପା କେତୁରା ହେଇଥିବ। ସେମିତିକାର ପିଲାମାନେ ସବୁ ଏମିତିଆ କରନ୍ତି।
ଏ ଟିଣ ଉପରେ ଗୋଟେ ଦିନ ନାହିଁ, ତିନି ଚାରି ଥର ଏମିତି କଲା। ମୁଁ ଯେଉଁ ଭିଡ଼ିଓଟା ବନେଇଲି ଏଇଥିପାଇଁ କି ସେଦିନ ମୁଁ ଯେଉଁ ଭିଡ଼ିଓଟା ପକେଇଲି। କୁହନ୍ତୁ, ଏମିତିଆ ଲୋକମାନଙ୍କୁ କେଉଁ ପ୍ରକାର ଭଗବାନ ନାହିଁ କି ସେମାନଙ୍କୁ ଏତିକି ଶାସ୍ତି ଦିଅନ୍ତୁ, ସେମାନଙ୍କ ହାତ ଆଉ ନଥାଉ। ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କ ହାତ ଭାଙ୍ଗିଯାଉ। ଗାଡ଼ି ଆକ୍ସିଡେଣ୍ଟରେ ନାଇଁକି ତାଙ୍କ ହାତ ଭାଙ୍ଗିଯାଉ, ଭାଙ୍ଗିକିରି ଛଟପଟ। ମୋ ପିଲା ଡରିଲା, ମୁଁ ଡରିଲି। ତୁଳସୀ ପତ୍ର ରାତି ଅଧରେ ଯାଇକିରି ଖାଇଲୁ, ଏମିତି ରହିଲୁ। ଏମିତି ଯାଇକିରି ମଦ ବୋତଲ ପୁରା। ମୁଁ ଭାବିଲି କ'ଣ ପଡ଼ିଲା କ'ଣ ହେଲେ ଗଛର ଛାଲଟା ଟିକେ ପଡ଼ିଲା, ଏତେ ଜୋର ଆବାଜ ହେବ କି? ପୁରା ଡରିଗଲୁ ପୁରା ଜୋରରେ। ଘର ଟିଣଟା ମାନେ ଜାଣିଥିବେ, ଟିଣ ଉପରେ ପଡ଼ିଲା ମାନେ ପୁଣି ସେ ଛାଟିକି ଫୋପାଡ଼ିଛି। ଏଇ ଏ ଘର ଏତିକିରୁ ଭିତରୁ ଆଗା କିଏ ଗୋଟେ ଫୋପାଡ଼ିଛି ନା। ଯିଏ ବି ଫୋପାଡ଼ୁ ନା କାହିଁକି, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହଉ, ସେ ହାତ ଆଉ ନଥାଉ, ସେ ହାତ ଭାଙ୍ଗିଯାଉ, ଚୁରମାର କରିଦେଉ। ମୋ ମା ମଙ୍ଗଳା, ମା କାଳିକିନି ସେ ହାତ ମୋଡ଼ି ଦେଉ। କୁଆ ନେଲା ସେ ମଦ ବୋତଲଟା? ହଁ, କ'ଣ କରିବେ କହିଲେ? ଏମିତିଆ ମଦ ବୋତଲ ସବୁ ଫୋପାଡ଼ିକିରି, ମଦ ବୋତଲ ଫୋପାଡ଼ୁଛନ୍ତି ରାତି ଅଧରେ ଘର ପାଖକୁ, ମାନେ ଘରର ଟିଣ ଉପରୁ ହେଲେ ଫୋପାଡ଼ୁଛନ୍ତି। ଏମିତିଆ ଲୋକ ଅଛନ୍ତି। ଆମେ କ'ଣ ତମର କ'ଣ ସମ୍ପତ୍ତି ଖାଇ ଦେଇଛୁ ନା ପଇସା ସରେଇଛୁ ନା କ'ଣ କରୁଛୁ? ଟିକେ ଦେଖିଲ, ଟିକେ ଦେଖିଲ, ବୋଟଲ ଫୋପାଡ଼ିଛି ଯେ ବୋଟଲ ବାଜିକି ଯାଇକିରି ସେଠୁ ପଡ଼ିଛି। ଗୁଲୁ ବାବା ଆଣିକି ପକେଇଛନ୍ତି। ଆଉ ଟିଣ ଉପରେ ପଡ଼ିଛି ନା କ'ଣ? ଗୁଲୁ ବାବା ଦେଖିଲେ ଦେଖିବେ, ଗୁଲୁ ଟିଣ ଉପରେ ବୋଧେ ପଡ଼ିଛି ନା କ'ଣ ଗୋଟେ। ଦେଖନ୍ତୁ, ଏଇଠି ଟିକେ ଦେଖନ୍ତୁ। ଆମେ କ'ଣ ମଦ ଆଣିକିରି ଫୋପାଡ଼ୁଛୁ ଏଠି? ରାତିରେ ବା ଏତେ ବଡ଼ ଆବାଜ ହେଲା, ରାତିରେ ଏତେ ବଡ଼ ଆବାଜ ହେଲା, କ'ଣ ବୋଲି ଭାବିକି ଦେଖିଲୁ। ମାନେ ରାତିରେ ତ ଗୁଲୁ ବାବା ପଳେଇଥିଲେ ନା, ମୁଁ ଏକୁଟିଆ କାହିଁକି ଆସିକି ବାହାରକୁ ଆସିଲିନି? ତଥାପି ଟିକେ ମାନେ ପୁଅ ଟିକେ ଶୋଇଥିଲା ଘରେ ଏକୁଟିଆ, ଡରିବ। ଏତେ ଜୋର ଆବାଜ ହେଲା, ଆସିଲା ବେଳୁ ଏମିତିଆ ଏମିତିଆ ସବୁ ଫୋପାଡ଼ୁଛନ୍ତି ମଦ ବୋତଲ ଖାଇକିରି। କାଲେ କୁହନ୍ତୁ, ଗୋଟେ ମଣିଷ ସହିବାର ଶକ୍ତି ମାନେ ସହିବ ତ? ଆମେ ଭଡ଼ାରେ ରହୁଛୁ ବୋଲି କ'ଣ ଆମର କିଛି ନାହିଁ? ତମେ ଯାହା ଇଚ୍ଛା ସେଇଟା ଘରକୁ ଫୋପାଡ଼ିବ? ଘର ଟିକେ ଟିକେ କ'ଣ କରୁଛ କି କିଏ ଫୋପାଡ଼ୁଛି ସେଇଟା ସେ ଭଗବାନଙ୍କୁ ଜଣା। ମଙ୍ଗଳା ମହାପ୍ରଭୁ ଏକା ତା କଥା ବୁଝନ୍ତି। ଟିକେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କଲେ ଦେଖିପାରିବେ କି ବୋଟଲ ସେଇଟା। ଦେଖନ୍ତୁ, ଏଇଟା କି ବୋଟଲ? ଏଇଟା ମଦ ବୋଟଲ କି କି ବୋଟଲ? ଏଇଟା କି ବୋଟଲ ଟିକେ ଦେଖନ୍ତୁ। ଏମିତି ବୋଟଲ ଯାକ ଫୋପାଡ଼ିବେ। ଏଇଠି ଫୋପାଡ଼ିଲେ ଏଇଟା ବାଡ଼େଇରେ ବାଡ଼େଇ ଭାଙ୍ଗିକିରି ଏଇଠି କାଚଟା ପଡ଼ିବ। ଆମେ ଏଇଠି ଖାଲି ପାଦରେ ରାତି ପାଇଲେ ମୋ ପିଲା ମୁଁ ସମସ୍ତେ ଆସୁଛୁ। ତାହେଲେ ଯଦି ଏଇଗୁଡ଼ା ସବୁ ଏମିତି ଫୋପାଡ଼ିକି କରିବେ, ତାହେଲେ କୁହନ୍ତୁ କେଉଁ ମଣିଷଟା ସହିବ? ତା ପିଲା ପାଇଁ ତା ମାଆ କ'ଣ ସହିପାରିବ? ଏମିତି ସବୁ କାରବାର କରନ୍ତି, ଏମିତି ସବୁ କାରବାର କରନ୍ତି। କଥା କହିଲା ବେଳକୁ ମାନେ କିଛି ଜଣ ଅଛନ୍ତି, ମାନେ କହୁଛନ୍ତି ଆମେ ଧନୀବାଲା, ଆମେ ଯାହା କରିବୁ କରିପାରିବୁ। ଚୋର ଭଳିଆ କାମ କରୁଛନ୍ତି, ଚୋର ଭଳିଆ କାମ କରୁଛନ୍ତି। ଚୋର ଭଳିଆ ହେଇକି ରାତି ଅଧରୁ ଫୁଲ ଚୋରେଇକି ନେଉଛନ୍ତି, ମାନେ ଘର ଖଣ ଖଣ କରୁଛନ୍ତି, ମାନେ ଫୁଲ ଗଛ ଟିକେ ଲଗେଇ ପାରୁନାହାନ୍ତି ଆସିକିରି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି 26 ତାରିଖ ଆଉ କାଲିକି 27 ତାରିଖ। ଗଣେଶ ପୂଜାର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଟିକେ ଭିଡ଼ିଓ କାଲି ବନେଇ ନଥିଲି, କାଲି ରାତିର କଥା କ'ଣ କହିବି ରାତିରେ। ତ ସାଙ୍ଗମାନେ, କାଲି ହେଲା ରାତି ଅଧରେ, ରାତି 9ଟାରେ ହେଇଥିବ। ପହରଦିନ ଏମିତି ସବୁ ଭିଡ଼ିଓ ଟିକେ ଯେଉଁ ବନେଇଥିଲି, ସେ ଭିଡ଼ିଓଟାରେ ମୁଁ ଏଇ ଭିଡ଼ିଓଟା ଆଡ଼୍ କରିଦେଉଛି, ଦେଖିବେ ଟିକେ ଜାଣିପାରିବେ। ଯେଉଁ ଭିଡ଼ିଓଟା ମୁଁ ଏତେ କଥା କହିଲି, ସେଇଟାର ବି କାରଣ ଅଛି। କାହିଁକିନା ସବୁଦିନ ଆମେ ତ କାହାର ଶତ୍ରୁ ନାହିଁ, ଆମେ ତ କାହାର କିଛି ଅନିଷ୍ଟ କରିନୁ। ସବୁଦିନ ଡରେଇଲା ପରିକା ଏମିତି ମାନେ ଫୋପାଡ଼ୁଛନ୍ତି କାଚ, ମାନେ ଡାଇରେକ୍ଟ କେଉଁଠୁ ଫୋପାଡ଼ୁଛନ୍ତି ଜଣା ନାହିଁ। କାଚଟା ଯାହା ବି ହଉ, ମା ମଙ୍ଗଳାଙ୍କ ଆଶୀର୍ବାଦ ସେ କାଚ ଭାଙ୍ଗୁନି। ଯଦି କେଉଁଠି ଭାଙ୍ଗିକିରି ଆମର ଘର ମାନେ ଡାଇରେକ୍ଟ ଘର ଉପରକୁ, ଏଇ ଟିଣ ଉପରକୁ ଫୋପାଡ଼ୁଛନ୍ତି, ମାନେ ବାହାରେ ଫୋପାଡ଼ୁଥିଲେ। ସେଦିନ ମୁଁ ଭିଡ଼ିଓ ଟିକେ କଲା ଆଗରୁ ସେଇଟା ଜାଣି ଶୁଣିକିରି ଏମିତି ଫୋପାଡ଼ୁଛନ୍ତି। ତ ଭଗବାନ ତାଙ୍କ କଥା ବୁଝନ୍ତୁ, ଆମେ ତ କିଛି ନୁହଁ, ଆମେ ତ କାହାର କିଛି କରିନୁ। ସେ ମା ହିଁ ବୁଝିବେ, ସେ ମଙ୍ଗଳମୟୀ ମା ମଙ୍ଗଳା ହିଁ ବୁଝିବେ। ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ଏମିତିକା କାରବାର କରୁଛନ୍ତି, ହଇରାଣ କରୁଛନ୍ତି, ସେଥିପାଇଁ ବୋଲି ଭଗବାନ ତାଙ୍କ କଥା ଆଗ ବୁଝନ୍ତୁ। ଦେଖିବେ, ମଦ ବୋତଲ କାଚ ସବୁ ଫୋପାଡ଼ୁଛନ୍ତି। ଯଦି ଫାଟିକିରି ସେଟା ପଡ଼ିଲା, ମୋ ପିଲାର ଗୋଟେ ଥର ଗୋଡ଼ ମାନେ ଫାଟିକି ରହିଥିଲା, ସେ ଚକୁଡ଼ି ଦେଇଛି, ଆମେ ଜାଣିନୁ। ଛୋଟ ପିଲାର ସେ ଛନ୍ଦିରେ ଫୁଟି ଯାଇଛି, ଆମେ କାହିଁ ଜାଣିନୁ। ପଛରେ ଦେଖିଲା ବେଳକୁ ଶୁଖିଗଲାଣି। ଏମିତିଆ କରୁଛନ୍ତି। ମା ମଙ୍ଗଳା ହିଁ ତାଙ୍କ କଥା ବୁଝନ୍ତୁ, ଆମେ କିଛି ନାହିଁ। ଆମକୁ ସତରେ ନେଉଛନ୍ତି, ମୋ ମା ସତରେ ନେଉଥାନ୍ତୁ, ଧର୍ମରେ ନେଉଥାନ୍ତୁ, ଖୁସିରେ ରଖିଥାନ୍ତୁ। ଏମିତି ହିଁ କାରବାର କରୁଛନ୍ତି, ଆଉ କିଏ ବା ନ କହିବ? ସେମିତିକା ମଣିଷକୁ ଖାଲି ଭଗବାନ ହିଁ ଶାସ୍ତି ଦେବେ, ଆମେ କିଛି ନୁହଁ। ଜାଣିକିରି ହିଂସା କପଟ କଲା ଭଳିଆ ଏମିତି ଅଧରାତିରେ ଏମିତି କରୁଛନ୍ତି। ଗୁଲୁ ବାବା କାମରେ ଥିଲେ କାଲି ରାତିରେ, ବହୁତ ଡରିକିରି ଯାଇ ତୁଳସୀ ପତ୍ର ଖାଇଲି। ମୋ ପିଲା ଶୋଇଥିଲା, ଚମିକିଲା, ତାକୁ ବି ଟିକେ ଗଙ୍ଗା ପାଣି ପିଆଇଲି। ଏମିତିଆ କାରବାର କରୁଛନ୍ତି। କୁହନ୍ତୁ ଆପଣମାନେ, ରାଗ ଲାଗିବନି? ସେଇ ଯେଉଁ ଆମ ବାହାରେ ଘର ଭଡ଼ା ଯେଉଁଠି ମାନେ ଆମେ ରହିଛୁ, ତା ପାଖରେ ଯେଉଁ ବିଲ୍ଡିଂ ବନା ହେଉଛି, ସେଇଠି ଭଡ଼ା ରହୁଛନ୍ତି। ଆମେ ଥାଇକିରି ଫୁଲ ତୋଳୁଛୁ, ଆମ ଉପରେ ପାଣି ଭାତ ସବୁ ପକେଇଦେଲେ। ତା ବାବା ଉପରେ ସକାଳୁ ପକେଇଲେ, ସିଏ ତାଙ୍କ ଉପରେ ରାଗିଲେ, କିନ୍ତୁ ତାଙ୍କେ ପକେଇଲେ ପାଣି ଟିକେ, ଭାତ ଟିକେ ପକେଇଲେ ସିନା। ଆଉ ସମସ୍ତେ ଆଜି 2 ଦିନ ହେଲୁଣୁ ସବୁ ଫୋପାଡ଼ୁଛନ୍ତି ଏଇଠି ଏକା। କାଚ କୁଚ ଫାଟିଗଲେ ଆଉ ଗୋଡ଼ରେ ପଶିବନି? ସେଇଥିପାଇଁ ହିଁ ବୁଝନ୍ତୁ, ଆଉ କିଛି ନାହିଁ। ତାଙ୍କୁ ବହୁତ ଥର କହିଲୁଣୁ। ମୁଁ ଏତିକି ମାନେ ଖାଲି ଭିଡ଼ିଓଟା ବନଉଛି ଏଥିପାଇଁ କି ତାଙ୍କେ ଟିକେ ଜାଣିଲେ, ଆକ୍ଚୁଆଲି ଜାଣିବେ ତ, ଖାଲି ସେଥିପାଇଁ ବୋଲି ସେ ଜାଣିବା ପାଇଁ କି ସେମାନେ ଟିକେ ମାନେ କାଚକୁ ଯଦି ତୁମେ ଫୋପାଡ଼ୁଛ ଅଳିଆ ଗଦା ବୋଲି, ସେଇଟା ଫାଟିକିରି ପଡ଼ିଲେ ଆମେ ସବୁଆଡ଼େ ଚକୁଳିଲେ ଫାଟିଯିବ ନା, ମୋ ଛୋଟ ପିଲାଟା ବୁଲୁଛି, ସେଇଥିପାଇଁ ବୋଲି ଖାଲି ମୁଁ ଭିଡ଼ିଓଟା ବନେଇଲି। ସେମାନେ ଟିକେ ଡରନ୍ତୁ, ନହେଲେ ମା ମଙ୍ଗଳା ହିଁ ବୁଝନ୍ତୁ, ଆଉ କିଛି ନାହିଁ। ଖାଲି ତା ମାଆଙ୍କ ପାଖରେ ଗୁହାରି, ଆଉ କ'ଣ। ଖାଲି ଭୋଗ। କାଲିକି ଗଣେଶ ପୂଜା, ମୁଁ ନେଇକିରି ଆସିଛି ରାଶି ଲଡ଼ୁ।
ଯେଉଁଠି ରାଶି ଲଡ଼ୁ ଆଣିଛି, ବନେଇ ପାରୁନି ଟିକେ, କ'ଣ କରିବି? ରାଶି ଲଡ଼ୁ ମୋତେ ବି ବନେଇବାର ଆସେ, କିନ୍ତୁ ମୁଁ ବନେଇ ପାରୁନି। ଗୁଲୁ ମାମାଙ୍କୁ ଟିକେ ଧରିକି ବନେଇ ପାରୁନି, ତ ସେଥିପାଇଁ କି ଟିକେ ନେଇକିରି ପଳେଇ ଆସିଲି। ତ ଚାଲନ୍ତୁ, ଏମିତିଆର କାମ କରୁଛନ୍ତି ସବୁ, ଏମିତି କ'ଣ କହିବି? ଯାହା ବି ହଉ, ବର୍ଷା ଟିକେ ଛାଡ଼ୁ, ଟିକେ ବର୍ଷାଟା ଟିକେ ଛାଡ଼ିଲେ ଭଲ ଲାଗିବ। କାଲି ପର୍ଯ୍ୟନ୍ତ ବର୍ଷା ଅଛି ବୋଲି କହୁଛନ୍ତି। ଆଉ ମାଆଙ୍କର ଆଶୀର୍ବାଦରୁ ବର୍ଷା ଟିକେ ଛାଡ଼ିଲେ ଭଲ ଲାଗିବ। ମାଲୋ, ତୁ ହିଁ ସାହା ହେଉଥା, ଭରସା ହେଉଥା, ଆଉ କିଏ ଅଛି ବା ଭରସା? ଏମିତିଆ କାରବାର କରୁଛନ୍ତି ବୋଲି କଷ୍ଟ ଲାଗୁଛି। ମାନେ ଆମେ ତ କାହାର କିଛି କରୁନୁ ନା। ଆମେ ଭଡ଼ାରେ ଯେତେ ଦିନ ରହିଲୁଣୁ, ସଜନା ଶାଗରୁ ଆରମ୍ଭ କରି ଫୁଲ ଦୁବରୁ ସବୁ ଯେଉଁଟା ମାଗିଲେ ଆମେ ସେଇଟା, ମୁଁ ସେଇଟା ଦେଇଛି। କାହିଁକିନା ପଡ଼ୋଶୀମାନେ କି ଯେଉଁଠି ଭଡ଼ାରେ ରୁହ, ସମସ୍ତେ ସମସ୍ତଙ୍କୁ ନିଜର ପରିକା ଦେଖିବା ଦରକାର। କିନ୍ତୁ ସେଇମାନେ କିଛି ଜଣ ଅଛନ୍ତି, ଏମିତିକା ନୃଶଂସ କାମ କରୁଛନ୍ତି, ଏମିତିଆ ସବୁ ଫୋପାଡ଼ୁଛନ୍ତି, ଆଣିକି ଆସିକି ଆମକୁ ଏଇଠି ବାଣ ଫୁଟେଇବେ, ଏଇଠି ମାନେ ବହୁତ ହଇରାଣ କରିଛନ୍ତି। ଆମେ କହିଲେ ମାନେ ଭଲରେ କହିବୁ ଗୋଟେ ଥର ଦୁଇ ଥର ବୋଲେ, ପୁରୁଷ ପଣିଆ ଯଦି ପୁରୁଷ ଲୋକଟେ ଘରେ ଥିବ ବୋଲି କହିଲେ ଆମେ ସିନା ଟିକେ କହିଦେବୁ, ହଁ, ଝଗଡ଼ା ଝାଣ୍ଟି ନ ହଉ ବୋଲି। ଆଉ ଗୋଟେ ପୁରୁଷ ଲୋକଟେ ଥିବ, ତୁମେ ତାଙ୍କ ଆଗରେ ତାଙ୍କ ଉପରକୁ ସବୁ ଫୋପାଡ଼ି ଦେବ, ତାଙ୍କେ ମାନେ କେତେ କହିଲା ପରେ ବି ଶୁଣିବେନି, ଏମିତି କରିବ ବୋଲି କହିଲେ ଯିଏ ବି ନାହିଁ ସେ ରାଗିବ ନା। ଆଜି କହିବ, କାଲି କହିବ, ପହରଦିନ କହିବ, ସବୁଦିନ ଏମିତି କରିବ ବୋଲି କିଏ ରାଗିବନି କି କୁହନ୍ତୁ? ସେଥିପାଇଁ ଆମେ ତ କିଛି କହିବୁନୁ। ମୁଁ ସ୍ୱାମୀ ଟିକେ ପାଟି କଲେ ଯାଇକିରି ଏମିତି ସେ ଟିକେ ବାହାରେ ଟିକେ ଝଗଡ଼ା, ମାନେ ଝଗଡ଼ା ନାହିଁ, କହିଲେ ଏମିତି କାହିଁ ଫୋପାଡ଼ୁଛ? କାହିଁ ଆଖି ଆଗରେ ଦେଖିଦେଲୁ, ସାଙ୍ଗେ ଫୋପାଡ଼ୁଥିଲେ। ତା ବାବା ଫୁଲ ତୋଳୁଥିଲେ, ଫୋପାଡ଼ୁଥିଲେ। ମାନେ ଆମର ସେଠି ଯିଏ ରହୁଛନ୍ତି, କାମ କରୁଛନ୍ତି, ତାଙ୍କେ ଭାତ ଫାତ ଫୋପାଡ଼ିଲେ, ଫୁଲ ଗଛ ଉପରେ ସବୁ ଭାତ ପୁରା ପୁରା ପଡ଼ିଛି, ଆଉ ତାଙ୍କେ ଦେଖୁଛନ୍ତି, ଫୋପାଡ଼ି ଦେଲେ। ତାପରେ ମୁଁ ସେଦିନ ଘାସ ଉପୁଡ଼ଉଛି, ମୋ ଉପରକୁ ଫୋପାଡ଼ି ଦେଲେ। ଏମିତି ସେମିତି ହେଇକି 3 ଦିନ ହେଲାଣି ପୁରା ଆଗରେ ଆଗେ ଫୋପାଡ଼ୁଛନ୍ତି। ଆଉ ତାଙ୍କୁ କହିଲୁ, ହେଲେ ମଦ ବୋତଲ ଏଗୁଡ଼ା ସବୁ ଯାହା ହେଲେ ଫୋପାଡ଼ୁଛ, ହଁ, ଭାତ ଟିକେ ପଡ଼ିଲା, ପାଣି ଟିକେ ପଡ଼ିଲା, ଅଲଗା କଥା। ତାଙ୍କେ ଫୋପାଡ଼ିଲେ କି ସେ ମଦ ବୋତଲ କି ଫୋପାଡ଼ୁଛି ରାତି ଅଧରେ ଟିଣ ଉପରୁ, ପୁରା ଜୋରରେ ଆବାଜ ହେଲା, ଡରିଗଲୁ ପୁରା। ଆଉ ଗୋଟେ ଦିନ ଏମିତି ଫୋପାଡ଼ିଲେ, ଡରି ଯାଇଥିଲୁ। କ'ଣ କରିବୁ? ସବୁ ମା ମଙ୍ଗଳା ହିଁ ତାଙ୍କ ଭରସା, ଆଉ କ'ଣ? ଆମେ କାହା ଦେଲେ କିଛି ଲାଗୁନୁ। ଆମେ ତ ଘର ଦ୍ୱାର ନାହିଁ, ଆମେ ଭଡ଼ାରେ ଆସିକି ରହୁଛୁ। ସେମାନେ ଭାବୁଛନ୍ତି କିଏ ଏମିତି କରୁଛି। ମଙ୍ଗଳା ମା ତା ହାତକୁ ଦେଖେଇଦେଲେ ଜାଣିପାରିବ, ତା ହାତକୁ ନା ଦେଖିଦେବୁ ମଙ୍ଗଳା ମା। ମୋ ଗୁଲୁ ମାମାକୁ ଟିକେ ଆଶୀର୍ବାଦ ସମସ୍ତେ କରନ୍ତୁ। ଗୁଲୁ ବାବା କାମରେ ଗଲେଣି, ମୁଁ ଭାତ ଡାଲି କରିଦେଇଛି ଆଜି। ବାବା, ବାବା କରିଦେ, ଟାଟା କରିଦେ। କରେଣ୍ଟ ବି ପଳେଇ ଯାଇଛି। ଆଉ ଏମିତିଆର କାରନାମା, ଆଉ କ'ଣ କରିବୁ? ଭାତ ଡାଲି ହେଇଛି। ଗୁଲୁ ବାବାର ଭଡ଼ା ଆସିଲା, ତାଙ୍କେ ତରତରରେ ପଳେଇଲେ, କାହିଁକିନା ସେ କାମରେ ଏକା ରହିଲୁ। ମଦ ବୋତଲ ମୁଁ ଦେଖେଇଲି ପରା, ସେଇ କାମରେ ଏକା ଯାଇକି ରହିଲୁ। ଟିକେ ସମସ୍ତଙ୍କୁ କହିଲୁ, ଏମିତିଆ କାମ କିଏ କରେ? ଛୋଟ ପିଲାଟା ଅଛି ମୋର, ଗୋଟେ ଥର ଗୋଡ଼ ତାର ଏମିତି କାଚ ପଶିଥିଲା, ଆମେ ଜାଣିନଥିଲୁ। ଏମିତି ଫୋପାଡ଼ିଥିବ ତମେ, କାଚ ଫାଚ ଫୋପାଡ଼ିଥିବ। ମୋ ପିଲାଟା ତ ରାତି ପାଇଲେ ସେପଟେ ସକାଳୁ ଆମେ ତ ଗେଟ୍ ବାହାରକୁ, ଗେଟ୍ ଚାବି ମୁଁ ଖୋଲୁନୁ, ଭିତରେ ତ ଆମ ଭିତରେ ତ ସେ ଖେଳିବ ନା ବୁଲିବ। ତ ସେଥିପାଇଁ ବୋଲି ମୋତେ ବହୁତ ରାଗ ଲାଗିଲା ନା, ସକାଳୁ ଟିକେ ଯାଇକିରି ଏମିତି କହିଲୁ, ମାନେ ସାମ୍ନାରେ ପକାଇଦେଲେ, ତାଙ୍କ ଉପରେ ଗୁଲୁ ବାବା ରାଗିଗଲେ। କିନ୍ତୁ ମୁଁ ସମସ୍ତଙ୍କୁ ଟିକେ କହିଲି, ସେ ସମସ୍ତେ ଟିକେ ଶୁଣନ୍ତୁ, ଏମିତି କ'ଣ କିଏ ଫୋପାଡ଼େ? ତମେ ଯଦି ପଢ଼ିଟା ଅଛି ବୋଲି ଯଦି ଏମିତି ଫୋପାଡ଼ିବ, ଅଧ ଦୂରରେ କୋଉଠି ଥାଇକି ତମେ ଏମିତି ଫୋପାଡ଼ିବ ଗଛ କାଚ ଯାକ, ତାହେଲେ ଆମର କ'ଣ ହେବ? ଗୋଡ଼ ହାତରେ ପଶିବନି? ତମେ ଛୋଟ ଛୁଆଟା ଅଛି, ବିବେକ ସିନା କାମ ଏମିତି କରିବ କୁହନ୍ତୁ? ଏମିତି କ'ଣ ଆମର? ତ ମୋ ଗୁଲୁ ମାମାର ବର୍ଥଡ଼େ ଆସୁଛି ପହରଦିନକୁ, ମାନେ 28 ତାରିଖରେ। ତ ଆପଣମାନେ ସମସ୍ତେ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ବ୍ଲେସ୍ କରିବେ, ମୋ ଗୁଲୁକୁ ଆଶୀର୍ବାଦ କରିବେ। ଆବାରି କରିଦେଲୁ ମାମା, ଆବାରି କରିଦେ, ମୁଁ ଚକୋଲେଟ୍ ଦେଉଛି। ଚକୋଲେଟ୍ ଦିଅନ୍ତୁ। ମୋ ପିଲା ବର୍ଥଡ଼େରେ ସମସ୍ତଙ୍କୁ ଚକୋଲେଟ୍ ଦେଉଛି, ନିଅନ୍ତୁ ଆଉ ବ୍ଲେସ୍ କରନ୍ତୁ। ହଁ, ମୋତେ ଆବାରି କରିଦେ, ମୋତେ ଆବାରି କରିଦେ, ଆଉ ଗୋଟେ ଆବାରି କରିଦେ। ବର୍ଥଡ଼େ ପାଇଁ ସମସ୍ତଙ୍କୁ ମୁଣ୍ଡିଆ ମାରେ, ସମସ୍ତେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଁ ଚକୋଲେଟ୍ ଦେବି। ସମସ୍ତେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେଲା। ସମସ୍ତେ ବ୍ଲେସ୍ କରିବେ ପ୍ଲିଜ୍, ମୋ ପିଲାକୁ ସମସ୍ତେ ବ୍ଲେସ୍ କରିବେ ଆଉ ସମସ୍ତେ ଆଶୀର୍ବାଦ କରିବେ।